ସମ୍ବଲପୁରରେ ଆନ୍ତର୍ଜାତୀୟ ସମ୍ବଲପୁରୀ ନୃତ୍ୟ ମହୋତ୍ସବ। ବିଦେଶୀ କଳାକାରମାନେ ସମ୍ବଲପୁରୀ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଉପସ୍ଥିତ ଦର୍ଶକଙ୍କର ମନ ମୋହିଛନ୍ତି। ଜାପାନ ଓ ସ୍ପେନ୍ରୁ ଆସିଥିବା କଳାକାରମାନେ ଓଡ଼ିଆରେ ନିଜର ଅଭିଜ୍ଞତା ପ୍ରକାଶ କରିବା ସହ ସମ୍ବଲପୁରର କଳା, ଐତିହ୍ୟ, ପରମ୍ପରାକୁ ଢେର ପ୍ରଶଂସା କରିଛନ୍ତି।
ସମ୍ବଲପୁରର ଶୀତୁଆ ସନ୍ଧ୍ୟାକୁ ଉଷ୍ମ କଲେ ବିଦେଶୀ କଳାକାର। ସ୍ଥାନୀୟ କଳାକାରଙ୍କ ସହ ବିଦେଶୀ କଳାକାରମାନେ ଢୋଲ, ମାଦଲ, ନିଶାନ ଓ ତାସାର ତାଳେ ସମ୍ବଲପୁର ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଛନ୍ତି। ଚୁଟୁକୁ ଚୁଟା, ରସରକେଲି, ମାଏଲା ଜଡ଼, ଡାଲ୍‌ଖାଇ ଓ ରଙ୍ଗବତୀ ଆଦିକୁ ଅତି ନିଖୁଣ ଭାବେ ଦର୍ଶକଙ୍କୁ ଭେଟି ଦେଇଥିଲେ କଳାକାରମାନେ। ବିଦେଶୀ କଳାକାରଙ୍କ ରସ, ଲୟ ଓ ତାଳକୁ ସତରେ ଦେଖିଲା ଭଳି। ସ୍ଥାନୀୟ ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ଅନ୍ତର୍ଜାତୀୟ ସମ୍ବଲପୁରୀ ନୃତ୍ୟ ଓ ଗୀତର ଆସରରେ ସୁଦୂର ଜାପାନ ଓ ସ୍ପେନ୍ରୁ ଦୁଇଟି କଳାକାର ଦଳ ଅଂଶଗ୍ରହଣ କରିବା ସହ ବିଦେଶରେ ସମ୍ବଲପୁର ନୃତ୍ୟର କେତେ ଆଦର ରହିଛି ତାହା ପ୍ରମାଣ କରିଦେଇଥିଲେ।
ଆମେ ତ ଆଗଲେ ଧନୁଯାତ୍ରା ନାଚିଲେ 2012ରୁ ମୁଁ ସମ୍ବଲପୁରୀ କରୁଛି। ଏଇଟା ବହୁତ ମୋର ଇଣ୍ଟରେଷ୍ଟିଂ ବହୁତ ଅଛି, କାରଣ because Japanese folk dance and Sambalpuri କେତେ ମିଶୁଛି, very similar.
Sambalpur is a very beautiful city, so I like that place. Yes, and the food and the people and very kindly and very delicious. I learned Sambalpuri dance in Japan. So my teacher is Kazuko Yasunobu. She's my guru.
Sambalpur Abhay art academy ପକ୍ଷରୁ ଆୟୋଜିତ ହୋଇଥିଲା ଏହି ନୃତ୍ୟ ମହୋତ୍ସବ। ଏଥିରେ ଦୁଇଟି ବିଦେଶୀ କଳାକାର ଦଳ ସହ ଓଡ଼ିଶାର ବହୁ ପ୍ରତିଷ୍ଠିତ ସମ୍ବଲପୁରୀ ନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତା ଦିନରେ ଏଭଳି ନୃତ୍ୟ ମହୋତ୍ସବ ଆୟୋଜନ କରିବା ସହ ପଶ୍ଚିମ ଓଡ଼ିଶାର କଳାକାରକୁ ବିଦେଶରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ଆୟୋଜକ।
It's really different from what I know before. It's energetic, really gives life, comes to life, like awakening. And
What is unique about Sambalpuri dance?
What's unique? Everything is unique. Costumes, dance, music, everything I think it's unique.
Odisha ସରକାର ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ ଏକା କରୁଛନ୍, ସେନ୍ତା ଆମର ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡ୍ୟାନ୍ସ ଫେଷ୍ଟିଭାଲ ହଉ କି ଇଣ୍ଟରନ୍ୟାସନାଲ ଫୋକ୍ ଡ୍ୟାନ୍ସ ଫେଷ୍ଟିଭାଲ ମାନେ ହେଲେ ବାହାରୁ ଲୋକମାନେ ଆସିକି ଆମର ଆର୍ଟ କଲଚର ଶିଖିବେ, ଜାନବେ ଆଉ ଆମର ଗୁରୁ, ଆମର କଳାକାର ମାନେ ବି ବାହାରକେ ଯିବାର ସ୍କୋପ୍ ପାଇବେ ଆଉ ନିଜର କଲଚରକେ ସ୍ପ୍ରେଡ୍ କରିପାରିବେ।
ପୂର୍ବରୁ ଅନ୍ତର୍ଜାତୀୟ ଓଡ଼ିଶୀ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ସମ୍ବଲପୁରରେ ଅନ୍ତର୍ଜାତୀୟ ସମ୍ବଲପୁରୀ ନୃତ୍ୟ ମହୋତ୍ସବ ସଫଳତାର ସହ ଆୟୋଜନ କରାଯାଇପାରିଛି। ଆସନ୍ତା ଦିନରେ ଏଭଳି କାର୍ଯ୍ୟକ୍ରମ ଅଧିକ ଆୟୋଜନ କରାଗଲେ ସମ୍ବଲପୁରୀ ନୃତ୍ୟ ଓ ବାଦ୍ୟଯନ୍ତ୍ର ପ୍ରତି ଲୋକପ୍ରିୟତା ବଢ଼ିବାର ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।